ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠର ରୂପାନ୍ତରଣ ପରେ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଓ ଧର୍ମପୀଠର ଉନ୍ନତିକରଣ ଦାବି ହେଲାଣି। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠର ଉନ୍ନତିକରଣ ପାଇଁ ଅପେକ୍ଷା କରିଛନ୍ତି ସ୍ଥାନୀୟ ଲୋକ, ସେବାୟତ ଓ ବୁଦ୍ଧିଜୀବୀ। ଗତ ଏପ୍ରିଲ 26 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶାରଳା ପୀଠ ଗସ୍ତ କରିଥିଲେ। ଏହାର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନେଇ ଅନୁଧ୍ୟାନ କରିଥିଲେ 5ଟି ସଚିବ। ମନ୍ଦିର ମ୍ୟାପ୍ ଦେଖିବା ସହ ସମସ୍ୟା ବାବଦରେ ସେବାୟତଙ୍କ ସହ କଥା ହୋଇଥିଲେ। 15 ଦିନ ଭିତରେ ଏକ କମିଟି ଗଠନ କରି ମାଷ୍ଟର ପ୍ଲାନ୍ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ସମ୍ମୁଖ ମୁଖଶାଳାର ଉନ୍ନତି, ଚନ୍ଦ୍ର ପୁଷ୍କରିଣୀର ପୁନରୁଦ୍ଧାର, ରାସ୍ତା ପ୍ରଶସ୍ତୀକରଣ, ମାର୍କେଟ କମ୍ପ୍ଲେକ୍ସ, ପାନ୍ଥନିବାସ, ଶୌଚାଳୟ, ମନ୍ଦିର ପାଚେରୀ ନିର୍ମାଣ, ଆଲୋକୀକରଣ, ପାର୍କିଂ ବ୍ୟବସ୍ଥା, ଲେଭେଲ କ୍ରସିଂରେ ଓଭରବ୍ରିଜ୍ ନିର୍ମାଣ ବାବଦରେ 5ଟି ସଚିବଙ୍କୁ ଅବଗତ କରାଇଥିଲେ ସେବାୟତ। ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ରାସ୍ତା ମାପଚୁପ କରାଯାଇଛି। ତୁରନ୍ତ ମନ୍ଦିର ଉନ୍ନତିକରଣ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନ୍ୟବର 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ତାଙ୍କୁ ଶାରଳା ପୀଠର ସମସ୍ତ ପଣ୍ଡା ସେବକମାନଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ମାଆଙ୍କର ଦର୍ଶନ ପୂଜାର୍ଚ୍ଚନା କରିସାରିଲା ପରେ ସେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଇଏ ଶାରଳା ପୀଠର ଉନ୍ନୟନ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଯେତେ ଟଙ୍କାର ଆବଶ୍ୟକତା ରହିଛି ତାହା ସରକାରଙ୍କ ତରଫରୁ ପ୍ରଦାନ କରାଯିବ ବୋଲି ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଥିଲେ।
ଯାହା ହଉ, ଏତେ ଦିନ ଗୋଟେ ସୁଯୋଗ ଆସିଛି। ଆମର ଗୋଟିଏ ଡିମାଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ, ଶାରଳା ଠାକୁରାଣୀ ମନ୍ଦିରର ପାଖରୁ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତରକୁ 150 କିଲୋମିଟର ବେଗ ଦୂରତା ରଖିକିରି ପାଚେରୀ ନିର୍ମାଣ କରାଯାଉ, ବେଢ଼ା ବଢ଼ାଯାଉ ଏବଂ ରାସ୍ତାକୁ ଡବଲ କରାଯାଉ। ଏ ପୀଠ ଏକ ଉନ୍ନତ ପୀଠରେ ଓଡ଼ିଶାର ପରିଗଣିତ ହେଉ, ଏଇଆ ମୋର ନିବେଦନ।